ମୁଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଥମେ ମୁଁ ଚାହିଁଥିଲି ନିଃଶୁଳ୍କ ସେମାନଙ୍କୁ କେମିତି ଫିଜିକ୍ସ ପଢ଼ାଇ ପାରିବି। ଏକ ଟଙ୍କିଆ ମୋର ଫିଜିକ୍ସ ଇନଷ୍ଟିଟ୍ୟୁଟ୍, ଫିଜିକ୍ସ with Ajit, 1 rupee institute ମୋର ଖୋଲିବି। ପ୍ରଥମ ୟୁନିଟ୍ ସରିଲା ପୂର୍ବରୁ ହିଁ ପିଲାମାନେ ଦ୍ୱିତୀୟ ୟୁନିଟ୍ ପାଇଁ ସେମାନେ ଆଗ୍ରହ ଦେଖିକି ଡିମାଣ୍ଡ କରିଥିଲେ ଯେ ସାର୍, ଆପଣ ଆଗକୁ ଏଇ ଭିଡ଼ିଓ କରନ୍ତୁ।
ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ନିଶା ହେଉଛି ତାଙ୍କର ଗରିବ ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କରେ ପାଠ ପଢ଼ାଇବା। ଆଉ ଏଇଥିପାଇଁ ତ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓକୁ ୟୁଟ୍ୟୁବ୍ ଜରିଆରେ ସେ ପ୍ରତିଦିନ ଏଭଳି ଭାବେ ଅପଲୋଡ଼ କରିଥାନ୍ତି, ଆଉ ଯାହାଫଳରେ ଉପକୃତ ହୋଇଥାନ୍ତି ଯାହାକି ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଏବଂ ସେହି ଶିକ୍ଷକ ଜଣକ ହେଉଛନ୍ତି ବ୍ରହ୍ମପୁର ସହରର ଅଜିତ ମଲ୍ଲିକ, ଏବଂ ସେ ମଧ୍ୟ ଆମ ସହିତ ଅଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ଅଜିତ ବାବୁ, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଏବଂ ଏଥି ନିମନ୍ତେ ଯେହେତୁ କେବେଠୁ ଏହି ପ୍ରକ୍ରିୟା ଆରମ୍ଭ କଲେ ଗରିବ ଛାତ୍ରମାନଙ୍କୁ ନିଃଶୁଳ୍କ ପାଠ ପଢ଼ାଇବା କ୍ଷେତ୍ରରେ, ଯେଉଁ ୟୁଟ୍ୟୁବରେ ଆପଣ ଅପଲୋଡ଼ କରୁଛନ୍ତି ପଦାର୍ଥ ବିଜ୍ଞାନ, ଏ ମନକୁ କେମିତି ଆସିଲା?
ସର୍ବପ୍ରଥମେ ମୁଁ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଅଗଣିତ ଦର୍ଶକଙ୍କୁ ନମସ୍କାର ଜଣାଉଛି। ମୁଁ ମେ 27 ତାରିଖରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଥିଲି। ୟା ପୂର୍ବରୁ ମୁଁ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍ ବା ରାଷ୍ଟ୍ରୀୟ ଉତ୍ପାଦକତା ପରିଷଦ, ଯେଉଁଟାକି ଆମର Ministry of Commerce and Industry ଅଣ୍ଡରରେ ଅଛି ଦିଲ୍ଲୀରେ, ସେଠି ମୁଁ ଚାକିରି କରୁଥିଲି। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ହେବା ହେତୁ ମୁଁ ମୋ ନିଜ ଗ୍ରାମ ଗଞ୍ଜାମ ଜିଲ୍ଲାର ଆମର ପାତ୍ରପୁର ବ୍ଲକ ଅନ୍ତର୍ଗତ ତଣ୍ଡିପୁର ଗ୍ରାମ ପଞ୍ଚାୟତର ରାଜପୁର ଗ୍ରାମରେ ଆସି ରହିବା ଆରମ୍ଭ କଲି। ଆଉ ମୋର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଯେହେତୁ ଥିଲା, କିଛି ସମୟ ପରେ ମୁଁ ଭାବିଲି କିଛି ସୃଜନଶୀଳ କରିବା। ତ ମୋର ପଢ଼ାଇବା ପାଇଁ ପିଲାବେଳୁ ହିଁ ବହୁତ ଆଗ୍ରହ ଥିଲା, ତେଣୁ ମୁଁ ଏବେ ଶିକ୍ଷକତା କରୁଛି। ତ ସେଥିପାଇଁ ମୁଁ ୟୁଟ୍ୟୁବରେ ପ୍ରଥମେ ପଢ଼ାଇବା ଆରମ୍ଭ କରିଥିଲି। ୟୁଟ୍ୟୁବରେ ପଢ଼େଇଲି ଯେତେବେଳେ, ତାହେଲେ ପିଲାମାନଙ୍କର ମୋତେ ପ୍ରତିକ୍ରିୟା ଭଲ ମିଳିଥିଲା କି ସାର୍, ଆପଣଙ୍କ ପଢ଼ା ଭଲ ଲାଗୁଛି, ଆପଣ ପଢ଼ାନ୍ତୁ। ତ ମୁଁ ପ୍ରଥମେ +2 CBSE ଆଉ CHSE ପିଲାଙ୍କ ପାଇଁ ଅପଲୋଡ଼ କରୁଥିଲି। ତାପରେ ମୁଁ ଧୀରେ ଧୀରେ +3 ଫିଜିକ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, BSc ଫିଜିକ୍ସ ଅନର୍ସ ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଅପଲୋଡ଼ କରିଥିଲି। ଧୀରେ ଧୀରେ ମୁଁ ନିଟ୍ ଆଉ JEE ପିଲାମାନଙ୍କ ପାଇଁ ମଧ୍ୟ ଫିଜିକ୍ସ ପ୍ରୋବ୍ଲେମ୍ ମଧ୍ୟ ସାର୍ ଏବେ ଅପଲୋଡ଼ କରୁଛି।
ଯେଭଳି ଭାବେ କେତେ ଦିନ ମଧ୍ୟରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲେ ଏବଂ ଏହା ପାଇଁ ଆପଣ କେଉଁ ରେକର୍ଡ଼ରେ ସାମିଲ ହେଇଛନ୍ତି, କେମିତି କ'ଣ?
ମୁଁ ମେ 27ରୁ ଜୁନ୍ 27 ଭିତରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ 54 ଗୋଟି ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିପାଇଁ ଆମର ଜାତୀୟ ସ୍ତରର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ବୋଲି ଗୋଟେ ସଂସ୍ଥା ମୋତେ ପୁରସ୍କୃତ କରିଛି। ସେମାନେ ମାନପତ୍ର ଏବଂ ମେଡ଼ାଲ ଦେଇଛନ୍ତି। ପ୍ରଥମେ ମୁଁ 54ଟି ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ଆପ୍ଲାଏ କରିଥିଲି। ସମୟାନୁକ୍ରମେ ସେମାନେ ତାକୁ ଭେରିଫାଏ କରିଥିଲେ ଏବଂ ବିଭିନ୍ନ ପ୍ରକାର କ୍ରିୟା ଓ ପ୍ରକ୍ରିୟା ପରେ ସେମାନେ ତାକୁ ଅନୁମୋଦନ କରିଥିଲେ।
କେତେ ଖୁସି ଅଛନ୍ତି ଏ ଯେଉଁ ରେକର୍ଡ଼ ପାଇବା ପାଇଁ? ଆଶା ରଖିଥିଲେ କି ନା ନ ଆଶା ଥାଇକିରି ଏମିତି ଭିଡ଼ିଓ ଅପଲୋଡ଼ କରୁଥିଲେ ନା କ'ଣ?
ମୁଁ ପ୍ରଥମେ ତ ସାର୍ ଆଶା କରିନଥିଲି ଯେ ଗୋଟେ ରେକର୍ଡ଼ କରିବି ବୋଲିକି। ଆଉ ମୋର ଜଣେ ଭଉଣୀ ବା ତାକୁ ସହପାଠୀ କହିଲେ ହେବ, ମୋର ଜଣେ ଭଉଣୀ ଅଛି ମନସ୍ୱିନୀ, ତାର ବି ଇଣ୍ଡିଆର ବୁକ୍ ଅଫ୍ ରେକର୍ଡ଼ସରେ ପ୍ରଥମେ ଗୋଟେ ରେକର୍ଡ଼ ଥିଲା। ତ ମୁଁ ଅପଲୋଡ଼ କଲା ପରେ ସିଏ ହିଁ ମୋତେ ପ୍ରେରଣା ଯୋଗାଇଥିଲା। ମୋର ଆଉ କିଛି ବନ୍ଧୁ ବି ଅଛନ୍ତି, ଧର୍ମ ଏବଂ ବିକାଶ ମୋର ଗୋଟେ ଜୁନିୟର, ସେମାନେ ମୋତେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରେରିତ କରିଥିଲେ। ତ ମୁଁ ପ୍ରଥମେ ରେକର୍ଡ଼ ପାଇଁ ଆଶା କରିନଥିଲି, କିନ୍ତୁ ଯେତେବେଳେ ମୁଁ ଏ ରେକର୍ଡ଼ କଲି, ତାପରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ଅଭିଭାବକ ଖୁସି ଅଛନ୍ତି, ମୋ ଗ୍ରାମବାସୀ ଖୁସି ଅଛନ୍ତି, ଆଉ ମୋ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ କହିବେ, ଯେଭଳି ଆପଣ ଶିକ୍ଷକତା କରୁଛନ୍ତି, କେଉଁ ସମୟରେ ଶିକ୍ଷକତା କରୁଛନ୍ତି ଆଉ କେତେ ସମୟ ମଧ୍ୟରେ ମିଳୁଛି ଯେଉଁ ସମୟରେ ଆପଣ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଆଉ ଏହାର ପ୍ରୋସେସ୍ କେମିତି ରହିଛି କ'ଣ?
ସାର୍, ପ୍ରଥମେ ତ ମୁଁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଦିନ ଟାଇମ୍ରେ କରିପାରୁନଥିଲି, ସନ୍ଧ୍ୟା ସମୟରେ ହିଁ କରୁଥିଲି। ୟା ପୂର୍ବରୁ ମଧ୍ୟ ଗୋଟେ କଲେଜରେ ମୁଁ ଶିକ୍ଷକତା କରୁଥିଲି। ତ ବର୍ତ୍ତମାନ ବି ମୁଁ 10ଟାରୁ 4ଟା 5:30 ପର୍ଯ୍ୟନ୍ତ, 10ଟାରୁ 4:30 ପର୍ଯ୍ୟନ୍ତ ଶିକ୍ଷକତା କରେ। ଗୋଟେ ଘରୋଇ ଅନୁଷ୍ଠାନରେ ବର୍ତ୍ତମାନ ଅଛି ବ୍ରହ୍ମପୁର ସହରର। ତ ସେଠି ଶିକ୍ଷକତା କରିସାରିଲା ପରେ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଆସେ, ମୋତେ ଯେଉଁ ସମୟ ମିଳେ, ସେଥିରେ ମୁଁ ପ୍ରଥମେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରେ, ଲେସନ୍ ପ୍ଲାନ୍ କରେ। ପିଲାଙ୍କୁ ଯାହା ପଢ଼ିବି ସେମାନଙ୍କ ପାଇଁ ଡିଟେଲ୍ ମୁଁ ନୋଟ୍ ବନେଇଦିଏ। ନୋଟ୍ ବନେଇଲା ପରେ ମୁଁ ମୋ ନିଜ ମୋବାଇଲରେ ସେଗୁଡ଼ାକୁ ରେକର୍ଡ଼ କରେ। ରେକର୍ଡ଼ କଲା ପରେ ଏଡ଼ିଟିଂ କରେ ଆଉ ଭିଡ଼ିଓ ଅପଲୋଡ଼ କରେ ସାର୍।
ଏ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପରବର୍ତ୍ତୀ ସମୟ ଛାତ୍ରଛାତ୍ରୀମାନେ ଦେଖିବା, ଏହା ଭଲ କେମିତି କ'ଣ ପ୍ରତିକ୍ରିୟା ମିଳିଛି ଛାତ୍ରଛାତ୍ରୀମାନଙ୍କୁ? କେମିତି କିଏ ଆପଣ ଫୋନ୍ କରି କହୁଛି କି ସାର୍, ଏ ଭିଡ଼ିଓ ଭଲ ଥିଲା ନା ଆଉ କିଛି ନୂଆ ତଥ୍ୟ ଅପଲୋଡ଼ କରନ୍ତୁ, ଏ ଅବଶ୍ୟ?
ଆଜ୍ଞା ହଁ, ବହୁତ ଗୁଡ଼ାଏ ପିଲା ସାର୍ କରିଛନ୍ତି। ଗୋଟେ ଟପିକ୍ କଲା ପରେ, ଯେମିତି ମୁଁ ଗୋଟେ ଉଦାହରଣ ସ୍ୱରୂପ କହିବି, +3ର ମୁଁ କ୍ୱାଣ୍ଟମ୍ ମେକାନିକ୍ସର ଭିଡ଼ିଓ ଅପଲୋଡ଼ କରିଥିଲି। ତ ତାପରେ ପ୍ରଥମ ୟୁନିଟ୍ ସରିଲା ପୂର୍ବରୁ ହିଁ ପିଲାମାନେ ଦ୍ୱିତୀୟ ୟୁନିଟ୍ ପାଇଁ ସେମାନେ ଆଗ୍ରହ ଦେଖିକି ଡିମାଣ୍ଡ କରିଥିଲେ ଯେ ସାର୍, ଆପଣ ଆଗକୁ ଏଇ ଭିଡ଼ିଓ କରନ୍ତୁ। ପିଲାମାନେ କମେଣ୍ଟ ସେକ୍ସନରେ ବି ବହୁତ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ଦେଉଛନ୍ତି। ଆପଣମାନେ ଚ୍ୟାନେଲ୍ ଫିଜିକ୍ସ ୱିଥ୍ ଅଜିତରେ ଦେଖିପାରିବେ, ବହୁତ ଭଲ ଭଲ ସେମାନେ ଦେଉଛନ୍ତି। ଆଉ ଆଗକୁ ବି କେମିତି ଭଲ ଭଲ ଭିଡ଼ିଓ ଆସିବ, ସେଥିପାଇଁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି ସାର୍।
କ'ଣ ଆଶାବାଦୀ ଅଛ ଆଗକୁ କ'ଣ? ବର୍ତ୍ତମାନ ତ ଶିକ୍ଷକତା କରୁଛ, ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅପଲୋଡ଼ କରୁଛ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସାର୍, ଆଗକୁ ମୁଁ ଯେମିତି ଆଗରୁ କହିଥିଲି ସାର୍, ମୁଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରଥମେ ମୁଁ ଚାହିଁଥିଲି ନିଃଶୁଳ୍କ ସେମାନଙ୍କୁ କେମିତି ଫିଜିକ୍ସ ପଢ଼ାଇ ପାରିବି। ତାପରେ ସାର୍ ମୋର ଗୋଟେ ମନକୁ ଧାରଣା ଆସିଲା, ମନକୁ ଗୋଟେ ଧାରଣା ସାର୍ ଆସିଲା ମୋର ଯେ ଆମର ମୁଁ ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ବା ମୋର ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, ସେଠି ମୁଁ ବୁର୍ଲା ଭୀମସାରର ଡକ୍ଟର ଶ୍ରୀ ଶଙ୍କର ରାମଚନ୍ଦାନୀଙ୍କ ସଂସ୍ପର୍ଶରେ ଆସିଥିଲି। ସେ ଜଣେ ବହୁତ ଭଲ ଡକ୍ଟର ଆଉ ସିଏ ବର୍ତ୍ତମାନ ସେଠି 1 ଟଙ୍କିଆ କ୍ଲିନିକ୍ ନିଜର ଗୋଟେ ଖୋଲିଛନ୍ତି ଏବଂ ସିଏ ଆମର ଦେଶ ସାରା ସିଏ ପରିଚିତ ଆଉ ପ୍ରସିଦ୍ଧି ଲାଭ କରିଛନ୍ତି। ତ ତାଙ୍କ ପାଖରୁ ମୋତେ ପ୍ରେରଣା ମିଳିଥିଲା। ତେଣୁ ମୁଁ ଭାବିଛି ଏଠି ବ୍ରହ୍ମପୁରରେ ମୁଁ ଯେଉଁଠି ରହୁଛି ଏବେ ଗଜପତି ନଗରରେ, 1 ଟଙ୍କିଆ ମୋର ଫିଜିକ୍ସ ଇନଷ୍ଟିଟ୍ୟୁଟ୍, ଫିଜିକ୍ସ ୱିଥ୍ ଅଜିତ 1 ରୁପି ଇନଷ୍ଟିଟ୍ୟୁଟ୍ ମୋର ଖୋଲିବି, ଯେଉଁଥିରେ ମୁଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ, ଯେହେତୁ ସେମାନଙ୍କର ସ୍ୱାଭିମାନ ନଷ୍ଟ ନ ହେଉ, ସେଥିପାଇଁ ସେମାନେ 1 ଟଙ୍କା ମୋତେ ପର୍ କ୍ଲାସ୍ ସେମାନେ ଦେବେ ଆଉ ସେମାନଙ୍କୁ ମୁଁ IIT JEE ଏବଂ ନିଟ୍ ପାଇଁ ବୋଲିକି ଫିଜିକ୍ସ ସାର୍ ପଢ଼ାଇବା ପାଇଁ ମୁଁ ଆଶା ରଖିଛି ସାର୍।
ବର୍ତ୍ତମାନ ଯାହାକି ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ସେ କେଉଁ କେଉଁ ବିଷୟ ସବୁ ରହୁଛି, କେଉଁମାନେ ପାଠ ପଢ଼ୁଛନ୍ତି ସେ ଅନୁସାରେ କିଛି?
ସାର୍, ବର୍ତ୍ତମାନ +2ର ମୁଁ CBSE ଆଉ CHSE, ବର୍ତ୍ତମାନ ତା'ର ସିଲାବସ୍ ପ୍ରାୟ ସେମ୍ ଅଛି ଆମର CBSE ଆଉ CHSE। CBSEଟା ସେ ଆମର ପୁରା ଯାହାକି କେନ୍ଦ୍ରୀୟ ବୋର୍ଡ଼ ଗୋଟେ, ଆଉ CHSE ଆମ ଓଡ଼ିଶାର Council of Higher Secondary Education। ତ ସେମାନଙ୍କର +2ର ଯାହା ବି ପାଠ୍ୟକ୍ରମ ଅଛି ସେଗୁଡ଼ା ଅପଲୋଡ଼ କରୁଛି। ତ ସଙ୍ଗେ ସଙ୍ଗେ ଓଡ଼ିଶାର ଯେତେ ବି ଆମର ଷ୍ଟେଟ୍ ୟୁନିଭର୍ସିଟି ଅଛି, ଉଦାହରଣ ସ୍ୱରୂପ ବ୍ରହ୍ମପୁର ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ସେ ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଯେମିତି ଉପକୃତ ହେବେ, ସେମାନଙ୍କର CBSE syllabus ଅନୁସାରେ ମୁଁ ସେମାନଙ୍କ ପାଇଁ ମଧ୍ୟ quantum mechanics, classical mechanics, thermal physics ଏସବୁ ପାଠ୍ୟକ୍ରମ ସାର୍ ଅପଲୋଡ଼ କରୁଛି।
ଏବେ ଯେଉଁ ସଫଳତା ପାଇଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହାସଲ ହେଇଛନ୍ତି, ଏ ଖବର ଶୁଣିବା ପରେ ଅଭିଭାବକ ହଉ, ଅନ୍ୟ ଗ୍ରାମାଞ୍ଚଳ, ଯେହେତୁ ଆପଣ ମଧ୍ୟ ପୂର୍ବରୁ ଯାହାକି ପାତ୍ରପୁର ବ୍ଲକର ରାଜପୁର ଗାଁରେ ଆସୁଛି, ସେ ଗାଁ ଲୋକ ଯେତେବେଳେ ଶୁଣୁଛନ୍ତି କେତେ ଖୁସି ଲାଗୁଛି ଆପଣଙ୍କୁ?
ସାର୍, ମୋର ଅଭିଭାବକ ପ୍ରଥମେ ବହୁତ ଖୁସି ଅଛନ୍ତି ସାର୍। ସେମାନେ ଯେହେତୁ ମୋତେ ଛୁଆବେଳୁ ମୋତେ ବହୁତ ସହଯୋଗ କରୁଛନ୍ତି ମୋ ପାଠ ପ୍ରତି। ମୋ ପ୍ୟାରେଣ୍ଟସ୍ ମଧ୍ୟ ସେମାନେ ସବୁବେଳେ ଶିକ୍ଷାକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। ମୋ ନିଜ ବଡ଼ ଭଉଣୀ ମଧ୍ୟ ପ୍ରଥମେ ଗ୍ରାମର ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଗୋଟେ ଝିଅ ହିସାବରେ। ମୋ ବାପା ସବୁବେଳେ ଶିକ୍ଷାକୁ ପ୍ରାଧାନ୍ୟ ଦିଅନ୍ତି, ସେଥିପାଇଁ ସିଏ ବହୁତ ଖୁସି ହେଇଥିଲେ। ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ହେଇଥିଲେ ଏବଂ ସେମାନେ ଶୁଭେଚ୍ଛା ଜଣାଇଥିଲେ ସାର୍। ଆଉ ଯେମିତି ଆଖପାଖ ଗାଁର ଅଲଗା ସାଙ୍ଗମାନେ ମଧ୍ୟ, ଗ୍ରାମବାସୀମାନେ ଆଜି ମୋତେ ଜଣେ ମେସେଜ୍ କରିଛନ୍ତି ଯେ ଆମେ ଶୁଣିଲା ପରେ ଏସବୁ ଭଲ ଲାଗୁଛି ଆମକୁ। ଅଲଗା ଦୂର ସୁଦୂରରୁ ଲୋକମାନେ ଫୋନ୍ କରୁଛନ୍ତି ଯେ ତୁମ ଗାଁର ପିଲା ଏମିତି ଜଣେ ଗୋଟେ ପଦକ ପାଇଛି, ଆମକୁ ଶୁଣିକି ବହୁତ ଖୁସି ଲାଗୁଛି। ତ ସେମାନେ ଏଭଳି ଶୁଭେଚ୍ଛା ଜଣାଉଛନ୍ତି ସାର୍।
ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସାମିଲ ହେଇଛନ୍ତି, ଆଗାମୀ ଦିନରେ ଆଉ କିଛି ବୁକ୍ ଅଫ୍ ରେକର୍ଡ଼ ସାମିଲ ହେବାର ଅଛି ନା କେବଳ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପାଠ ପଢ଼ାଇବା ପାଇଁ?
ସାର୍, ମୁଁ ପ୍ରାଧାନ୍ୟ ଦେବି ବର୍ତ୍ତମାନ ମୁଁ କେମିତି ଛାତ୍ର ସମାଜକୁ ମୁଁ ଅଧିକ ବିନିଯୋଗ କରିପାରିବି। ଯଦି ମୋତେ ସେ ହିସାବରେ ସୁଯୋଗ ମିଳେ ସେ ସମୟ ଭିତରେ ଯେ ନିଜ ପାଇଁ ଆଉ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିବା ପାଇଁ, ତାହେଲେ ମୁଁ ସେଥିପାଇଁ ମଧ୍ୟ ଡେଫିନେଟଲି ଚେଷ୍ଟା କରିବି ସାର୍।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଶିକ୍ଷକ ଅଜିତ ମଲ୍ଲିକ ରହିଥିଲେ ଏବଂ ସେ ମଧ୍ୟ ନିଜର କାହାଣୀ ବଖାଣୁଥିଲେ, ଯେଭଳି ଭାବେ ପାଠ ପଢ଼ାଉଛନ୍ତି ଏବଂ ଅନ୍ୟପଟେ ଯାହାକି ଗରିବ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟ ୟୁଟ୍ୟୁବରେ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି ଏବଂ ଏହି ଯେଉଁ ତାଙ୍କର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ 1 ଟଙ୍କାରେ ଯେଭଳି ଭାବେ ଯେଉଁ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପାଠ ପଢ଼ାଇବେ ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବେଶ ଉପକୃତ ହେବେ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।